ବନ୍ଧୁଗଣ, ଭୁଲରେ ବି ଅକ୍ଷୟ ତୃତୀୟା ଦିନ ଏହିସବୁ ଭୁଲକୁ କରନ୍ତୁ ନାହିଁ, ନଚେତ୍ ଅନେକ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିପାରେ। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ବିଶେଷ ଭାବେ ପୂଜା କରାଯାଇଥାଏ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଦିଅନ୍ତି, ଦାରିଦ୍ର୍ୟତା ସବୁଦିନ ପାଇଁ ଦୂରେଇ ଯିବ ଏବଂ ଆପଣଙ୍କୁ କେବେ ବି ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାର ବିପରୀତ ଯଦି ଆପଣ ଏହି ଦିନ ଏପରି କିଛି କାମ କରନ୍ତି ଯାହା ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇନଥାଏ, ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଆନ୍ତି, ତେବେ ଆପଣଙ୍କୁ ଅନେକ ଜନ୍ମ ଧରି ଦାରିଦ୍ର୍ୟତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଆଲୋଚନା କରିବା, ଅକ୍ଷୟ ତୃତୀୟା ଦିନ ଆପଣ କେଉଁ ସବୁ ଭୁଲ ନ କରିବା ଉଚିତ। ବନ୍ଧୁଗଣ, ଆମର ହିନ୍ଦୁମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟାଟି ଅତ୍ୟନ୍ତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଏପରି ମାନ୍ୟତା ରହିଛି, ଏହି ଦିନ ପ୍ରତ୍ୟେକ କାର୍ଯ୍ୟର ଫଳ ଅକ୍ଷୟ ହୋଇଥାଏ। ଏହି ଦିନଟି ଦାନ ଧର୍ମ ପୂଜା ପାଠ ପାଇଁ ବି ଏକ ବିଶେଷ ଦିନ ଅଟେ। ଏହି ଦିନ ଆପଣ ପ୍ରାପ୍ତ କରିଥିବା ପୁଣ୍ୟ ଆପଣଙ୍କୁ ଅକ୍ଷୟ ରୂପରେ ପ୍ରାପ୍ତ ହୋଇଥାଏ। ଏହା ଆପଣଙ୍କ ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ସାଥିରେ ରହିଥାଏ। ବନ୍ଧୁଗଣ, ଆପଣ ନିଜର ସାମର୍ଥ୍ୟ ଅନୁସାରେ ଯଥା ସମ୍ଭବ ଦାନ ଧର୍ମ ଅବଶ୍ୟ କରନ୍ତୁ। ଦରିଦ୍ର ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଏହି ଦିନ ଯେତେ ମାତ୍ରାରେ ସମ୍ଭବ ଆପଣ ଦୁଃଖୀ ରଙ୍କିମାନଙ୍କୁ ଖାଦ୍ୟ ଦାନ କରନ୍ତୁ, କାରଣ ଏହାର ଫଳ ଆପଣଙ୍କୁ ଅକ୍ଷୟ ରୂପରେ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଦେବାଦେବୀମାନେ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା, ଅନେକ ସଙ୍କଟ ଆପଣଙ୍କ ଜୀବନରୁ ଦୂର ହୋଇଯାଇଥାଏ। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ବନ୍ଧୁମାନେ, ଏପରି ମାନ୍ୟତା ରହିଛି, ଯଦି ଆପଣ ଏହି ଦିନ ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତି, ତେବେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କର ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ସାମର୍ଥ୍ୟ ଅନୁସାରେ ଏହି ଦିନ ଯଦି ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତି, ମା ଲକ୍ଷ୍ମୀଙ୍କ ପାଖରେ ରଖି ଏହାକୁ ଚନ୍ଦନ, କୁମକୁମ, ହଳଦୀ ଲଗାଇ ପୂଜା କରନ୍ତି ଏବଂ ଏହାପରେ ତାଙ୍କୁ ନେଇ ତ୍ରିଜୋରିରେ ରଖନ୍ତି, ଏହାଦ୍ୱାରା ଆପଣଙ୍କ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିଥାଏ। ତେବେ ବନ୍ଧୁମାନେ, ଏହି ବର୍ଷ ମେ 10 ତାରିଖ ଦିନ ଏହି ପବିତ୍ର ଅକ୍ଷୟ ତୃତୀୟା ପଡ଼ିବାକୁ ଯାଉଛି। ମାନ୍ୟତା ରହିଛି, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ, ଯାହାକି ଏହି ବର୍ଷ ମେ 10 ତାରିଖରେ ପଡ଼ିବାକୁ ଯାଉଛି। ଏହି ଦିନ ସୁନା କିଣିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଏମିତିକି ଯଦି ଆପଣ ଋଣ କରଜରେ ବୁଡ଼ିକି ଅଛନ୍ତି, ତେବେ ଋଣ କରଜ ମଧ୍ୟ ଧୀରେ ଧୀରେ ସୁଝି ଯାଇଥାଏ। ତେବେ ବନ୍ଧୁମାନେ, ଏହି ଦିନ ଗୋଟିଏ ବିଶେଷ କଥାର ଧ୍ୟାନ ରଖିବେ କି ଏହି ଦିନ କେବେ ବି ଏକା ମା ଲକ୍ଷ୍ମୀଙ୍କୁ ପୂଜା କରିବେ ନାହିଁ। ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ଏକା ସହିତ ପୂଜା କରିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହେବ। କାରଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ପତି ପତ୍ନୀ ଅଟନ୍ତି। ଏଣୁ ଯଦି ଆପଣ ଏକା ସହିତ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ତେବେ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, କିଛି ଏପରି କାର୍ଯ୍ୟ ରହିଛି ଯାହାକୁ ଆପଣ ଅକ୍ଷୟ ତୃତୀୟା ଦିନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ। ଧ୍ୟାନ ରଖିବେ, ଏହି ଦିନ ଏହି ଭୁଲ ଗୁଡ଼ିକ କରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି କାମ ବିଷୟରେ ଯାହାକୁ ଅକ୍ଷୟ ତୃତୀୟା ଦିନ ଭୁଲରେ ବି କରିବାର ନାହିଁ। ପ୍ରଥମ କାମ ହେଉଛି, ଏହି ଦିନ ଧ୍ୟାନ ରଖିବେ ଯେମିତି ଏହି ଦିନ କାହା ଉପରେ ବା କାହା ମନକୁ କଷ୍ଟ ନ ଦେବେ। ଏହି ଦିନ ଆପଣ କାହାକୁ ବି ଖରାପ ବ୍ୟବହାର ପ୍ରଦର୍ଶନ କରିବେ ନାହିଁ। ଏହି ଦିନ ଗୁରୁଜନଙ୍କୁ ପ୍ରଣାମ କରି ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବେ। କାହାକୁ କୁବଚନ କହିବେ ନାହିଁ କିମ୍ବା କାହାର ମାନ ସମ୍ମାନରେ ଆଞ୍ଚ ଆସିଲା ଭଳି କାର୍ଯ୍ୟ ମଧ୍ୟ କରିବେ ନାହିଁ କିମ୍ବା ମନରେ କୌଣସି ପ୍ରକାର ନକାରାତ୍ମକ ବିଚାର ଆଣିବେ ନାହିଁ। କାରଣ ଏହି ଦିନ ଯଦି ଆପଣ ଏପରି କିଛି କାର୍ଯ୍ୟ କରନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟିର ଶିକାର ହୋଇପାରନ୍ତି, ଯାହାଫଳରେ ଆପଣଙ୍କୁ ଅନେକ ଜନ୍ମ ଯାଇ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟରେ, ଆପଣ ଅକ୍ଷୟ ତୃତୀୟା ଦିନ ସାତ୍ವಿକ ଭୋଜନ ଆହାର କରନ୍ତୁ। ଏହି ଦିନ ଯଦି ଆପଣ ମାଂସ, ମଦ, ପିଆଜ, ରସୁଣ ଏହିଭଳି ଭୋଜନ ଆହରଣ କରନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟିର ଶିକାର ହୋଇପାରନ୍ତି ଏବଂ ଏହା ଫଳରେ ଆପଣଙ୍କର ଧନହାନି ହେବାର ସମ୍ଭାବନା ରହିଛି। ତୃତୀୟରେ, ଅକ୍ଷୟ ତୃତୀୟା ଦିନ ଚୋରି, ଦୁର୍ବ୍ୟବହାର, ଜୁଆ, ମିଥ୍ୟା କହିବା ଏଭଳି ଖରାପ କାର୍ଯ୍ୟରୁ ବଞ୍ଚିତ ରୁହନ୍ତୁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କ ଧନର ନାଶ ହୋଇଥାଏ ଏବଂ ଆପଣଙ୍କୁ ପାପର ଭାଗୀ ହେବାକୁ ମଧ୍ୟ ପଡ଼ିଥାଏ। କାରଣ ଏହି ଦିନ ଯେପରି ପୁଣ୍ୟର ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ, ପାପର ଫଳ ମଧ୍ୟ ସେହିପରି ହୋଇଥାଏ। ଏଥିପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି 100 ଥର ଭାବିଚିନ୍ତି କରନ୍ତୁ। ଚତୁର୍ଥରେ, ପୁଜା ଘର, ତ୍ରିଜୋରି, ଐଶାନ୍ୟ କୋଣ ଏବଂ ନିଜର ଦ୍ୱାରଗୁଡ଼ିକୁ ଭଲ ଭାବରେ ସଫା କରିବାକୁ ଚେଷ୍ଟା କରନ୍ତୁ। ଏହି ଦିନ ଯେପରି ଏହି ସ୍ଥାନଗୁଡ଼ିକ ଅପରିଷ୍କାର ରଖିବେ ନାହିଁ, କାରଣ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି ଏବଂ ଆପଣଙ୍କ ଧନହାନି ହେବାର ସମ୍ଭାବନା ମଧ୍ୟ ରହିଛି। ପଞ୍ଚମରେ, ଆମର ହିନ୍ଦୁ ଧର୍ମ ଅନୁସାରେ ଏହି ଦିନ ଆପଣ ସୁନା କିଣିବା ଶୁଭ ହୋଇଥାଏ, ମାତ୍ର ଏହି ଦିନ ଆପଣ ବାସନ କୁସନ କିଣନ୍ତୁ ନାହିଁ। ମାନ୍ୟତା ରହିଛି ପ୍ଲାଷ୍ଟିକ୍, ଷ୍ଟିଲ୍ ଏହିସବୁ ବାସନ ଉପରେ ରାହୁଙ୍କର ପ୍ରଭାବ ରହିଥାଏ। ଯଦି ଆପଣ ଏହି ଦିନ ପ୍ଲାଷ୍ଟିକ୍, ଷ୍ଟିଲ୍ ଏହିସବୁର ବାସନ କିଣନ୍ତି, ତେବେ ଆପଣଙ୍କ ଘରକୁ ଦାରିଦ୍ର୍ୟତାର ଆଗମନ ହୋଇଥାଏ। ତେଣୁ ଏହି ଦିନ ବାସନ କୁସନ କିଣିବାରୁ ବଞ୍ଚିତ ରୁହନ୍ତୁ। ଷଷ୍ଠରେ, ଅକ୍ଷୟ ତୃତୀୟା ଦିନ କାହାଠାରୁ ଧନ ନିଅନ୍ତୁ ନାହିଁ କିମ୍ବା କାହାକୁ ଉଦ୍ଧାର ଦିଅନ୍ତୁ ନାହିଁ। ଏହି ଦିନ ଧନ ଉଦ୍ଧାରରେ ଦେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଗୋଟିଏ କଥା ବହୁତ କମ୍ ଲୋକ ଜାଣିଥିବେ, ଅକ୍ଷୟ ତୃତୀୟା ଦିନ ଆପଣ କୌଣସି ନୂତନ ଗଛ ଲଗାନ୍ତୁ ନାହିଁ। ଏହି ଦିନ ଗଛ ଲଗାଇବା ବି ଅଶୁଭ ହୋଇଥାଏ। ଏମିତି ଅନେକ ଗୁଡ଼ିଏ ଜିନିଷ ରହିଛି ଯାହା ବି ଆପଣଙ୍କୁ ଏପରି କାର୍ଯ୍ୟ କରିବାର ଉଚିତ ନୁହେଁ। ଅକ୍ଷୟ ତୃତୀୟା ଦିନ ଆପଣ ଘରର କୌଣସି ସ୍ଥାନକୁ ଅନ୍ଧାର ରଖନ୍ତୁ ନାହିଁ। ଏହି ଦିନ ଆପଣ ଘରର ପ୍ରତ୍ୟେକ ସ୍ଥାନକୁ ଆଲୋକିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଘରେ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭମୟ ହୋଇଥାଏ। ଯଦି ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଘରର କୌଣସି ସ୍ଥାନ ଅନ୍ଧାର ରଖନ୍ତି, ତେବେ ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ମାନ୍ୟତା ରହିଛି ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ଦୀପ ଲଗାନ୍ତି ଏବଂ ତୁଳସୀ ନିକଟରେ ଗୋଟିଏ ଦୀପ ଆଉ ମା ଲକ୍ଷ୍ମୀଙ୍କ ଆଗରେ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ଅକ୍ଷୟ ତୃତୀୟା ଦିନ କୌଣସି ଭିକ୍ଷୁକ ଆସି ଭିକ୍ଷା ମାଗନ୍ତି କିମ୍ବା କୌଣସି ଦୁଃଖୀ ରଙ୍କି କୌଣସି ଜିନିଷ ମାଗନ୍ତି, ତାଙ୍କୁ କେବେ ମନା କରିବେ ନାହିଁ, କିମ୍ବା କୌଣସି ପ୍ରକାର ସାହାଯ୍ୟ ମାଗନ୍ତି, ତାଙ୍କୁ କେବେ ମନା କରିବେ ନାହିଁ। ଯଦି ଆପଣ ଏହି ଦିନ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତି, ଦାନ ଧର୍ମ କରନ୍ତି, ତେବେ ତାହା ଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ ଏବଂ ସବୁ ଦେବାଦେବୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ ଏବଂ ସାରା ଜୀବନ ପାଇଁ ଏହା ଆପଣଙ୍କ କାର୍ଯ୍ୟରେ ଆସିଥାଏ। ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ସମସ୍ୟା ଦୂର ହୋଇଥାଏ। ଯଦି ଏହି ଦିନ ଆପଣଙ୍କୁ କେହି ସାହାଯ୍ୟ ମାଗୁଛନ୍ତି, ତେବେ ଆପଣ ନିଜକୁ ଭାଗ୍ୟଶାଳୀ ମନେ କରନ୍ତୁ, କାରଣ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ବନ୍ଧୁମାନେ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।